12 ଘଣ୍ଟିଆ ତାଳଚେର ବନ୍ଦ। ଚାରି ଦଫା ଦାବିରେ ତାଳଚେର ସୁରକ୍ଷା ସମିତି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। କୋଇଲା ଖଣି ବନ୍ଦ ସହିତ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବିରେ ରହିଛି ଭୂଗର୍ଭ କୋଇଲା ଖଣି ଦ୍ୱାରା ତାଳଚେର ବିପଦ ସଂକୁଳ ହୋଇଥିବାରୁ ଏ ସହରକୁ ବିପଦମୁକ୍ତ କରାଯାଉ, ତାଳଚେରକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ପଦକ୍ଷେପ ନିଆଯାଉ, ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି କରାଯାଉ, ବ୍ରାହ୍ମଣୀ ନଦୀରେ ନର୍ଦ୍ଦମା ପାଣି ମିଶୁଥିବାରୁ ଜଳ ପ୍ରଦୂଷଣକୁ ବନ୍ଦ କରିବା ଓ ତାଳଚେରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ଆଦି ଦାବି ରହିଛି।
ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ଜିଲ୍ଲା ପ୍ରଶାସନ 10 ଦିନ ସମୟ ନେଇଥିଲେ।
12 ଘଣ୍ଟିଆ ତାଳଚେର ବନ୍ଦ। ଚାରି ଦଫା ଦାବିରେ ତାଳଚେର ସୁରକ୍ଷା ସମିତି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। କୋଇଲା ଖଣି ବନ୍ଦ ସହିତ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି ରହିଛି, ଭୂଗର୍ଭ କୋଇଲା ଖଣି ଦ୍ୱାରା ତାଳଚେର ବିପଦ ସଂକୁଳ ହୋଇଥିବାରୁ ଏ ସହରକୁ ବିପଦମୁକ୍ତ କରାଯାଉ, ତାଳଚେରକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ପଦକ୍ଷେପ ନିଆଯାଉ, ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି କରାଯାଉ, ବ୍ରାହ୍ମଣୀ ନଦୀରେ ନର୍ଦ୍ଦମା ପାଣି ମିଶୁଥିବାରୁ ଜଳ ପ୍ରଦୂଷଣକୁ ବନ୍ଦ କରିବା ଓ ତାଳଚେରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଦାବି କରିଛି ତାଳଚେର ସୁରକ୍ଷା ସମିତି।